ସରକାରଙ୍କୁ ଅଳି କଲା ଡ୍ରାଇଭର ମହାସଂଘ। ଢେଙ୍କାନାଳ ଜିଲ୍ଲା ପରଞ୍ଜଗ ବ୍ଲକ ମାଣିମାରା ପଞ୍ଚାୟତ ଅନ୍ତର୍ଗତ ପଥରଗଡ଼ଠାରେ ପରଞ୍ଜଗ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପରଞ୍ଜଗ ବ୍ଲକ ସଭାପତି ବିଭୂତି ଭୂତିଆଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମାଣ୍ଡଲିଆ, ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ପରଜଙ୍ଗ ଡ୍ରାଇଭର ମହାସଂଘ, ପରଜଙ୍ଗ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର କଥା, ଡ୍ରାଇଭର କଥା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅରୁଣ କୁମାର ନାଥ, ପରଜଙ୍ଗ ବ୍ଲକ ଡ୍ରାଇଭର ମହାସଂଘର ଉପସଭାପତି। ଆମର ଦାବି ହେଉଛି ସରକାରଙ୍କୁ, ଆମେ ଏଇ କରୋନା ମହାମାରୀରେ ଆମ ପରିବାର ଛାଡ଼ି ଆମ ରାସ୍ତାରେ ହୁଏତ ଯାଇ ଖଟୁଛୁ, କିନ୍ତୁ ଆମ ପାଇଁ କିଛି ମିଳୁନାହିଁ। ଲୋକମାନେ ଡକ୍ଟରଙ୍କୁ ଗଭର୍ଣ୍ଣମେଣ୍ଟ ସବୁ କିଛି ଦେଉଛି, ଏଇ ସୈନିକମାନଙ୍କୁ ଦେଉଛି, ଆମ ଡ୍ରାଇଭର ଭାଇ ପାଇଁ କିଛି କିଛି ବି ଆମ ପାଇଁ ନାହିଁ। ତେଣୁକରି ଆମର ଏତିକି ଅଳି, ଆମର ସରକାର କହୁଛନ୍ତି ଯେ ଆମ ପାଇଁ କିଛି ନାହିଁ। ତେଣୁକରି ଆମର ସେଇ ସୁବ୍ୟବସ୍ଥା ପାଇଁ ମୁଁ ଚାହୁଁଅଛି, ଆମ କଥା ସରକାର ମାନି ନିଅନ୍ତୁ, ନହେଲେ ନାହିଁ ଆମେ ପଛରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ।
ଜୟ ଜଗନ୍ନାଥ। ମୋ ନାଁ ପବିତ୍ର କୁମାର ସାହୁ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଡ୍ରାଇଭର ଆସୋସିଏସନର ଡ୍ରାଇଭର। ବର୍ତ୍ତମାନ ଆଜ୍ଞା ଆମର ଦାବି ରହିଛି, ଆମେ କରୋନା ଲକଡାଉନ୍ ସଟଡାଉନକୁ ଭୟ ନକରି, କରୋନା ରୋଗକୁ ଭୟ ନକରି ଡ୍ରାଇଭର ଭାଇମାନେ ଆମେ ସମସ୍ତେ ରାଜରାସ୍ତା ଉପରେ ଚାଲିଥିଲୁ ଏବଂ କରୋନା ରୋଗକୁ ଭୟ ନକରି ପିଲା ଛୁଆଙ୍କୁ ଘରେ ଛାଡ଼ି ଆମେ ପବ୍ଲିକ ଜନସାଧାରଣ ଏବଂ ସରକାରଙ୍କର ସବୁକିଛି କାମରେ ଆମେ ଲାଗି ପଡ଼ିଥିଲୁ। ଜନସାଧାରଣଙ୍କର ଖାଦ୍ୟ ଏବଂ ଖାଦ୍ୟ ବୋହିବା, ପନିପରିବା ଏବଂ ସବୁ ପ୍ରକାରର ମେଡ଼ିସିନ, ଅକ୍ସିଜେନ୍ ସବୁ କାମରେ ହିଁ ଆଜ୍ଞା ଆମକୁ ଲିପ୍ତ କରାଯାଇଥିଲା। ଏବଂ କରୋନା ରୋଗୀମାନଙ୍କୁ ବି ଏ ଦେଶରୁ ସେ ଦେଶ ନେବା ପାଇଁ, ଏ ଗାଁରୁ ସେ ମେଡ଼ିକାଲ ନେବା ପାଇଁ ସବୁ କାମରେ ବି ଆଜ୍ଞା ଆମ ଡ୍ରାଇଭରମାନଙ୍କୁ ୟୁଜ୍ କରାଯାଇଥିଲା। କିନ୍ତୁ ଆଜ୍ଞା ଏତେ ସବୁ ପରେ ବି, ଆମେ ଏତେ ସବୁ କଲା ପରେ ବି ଆମକୁ ସରକାରଙ୍କର କୌଣସି ସହାୟତା ମିଳିଲା ନାହିଁ। କରୋନା ଲକଡାଉନରେ ଯେଉଁ ଡ୍ରାଇଭର ଭାଇମାନେ ଘରେ ବସି ଗାଡ଼ି ଫାଡ଼ି ବନ୍ଦ ହୋଇଗଲା ଆଜ୍ଞା, ଆମେ ଯେହେତୁ ନିର୍ଭର କରିଥିଲୁ ଯେ ଗାଡ଼ି ଚାଲିଲେ ଆମ ସଂସାର ଚଳିବ, କିନ୍ତୁ ଗାଡ଼ି ଫାଡ଼ି ଆଜ୍ଞା ବନ୍ଦ ହୋଇଗଲା, ସଟ୍ଡାଉନ୍ ଚାଲିଲା। କିନ୍ତୁ ଆମେ ଏତେ ସବୁ କଲା ପରେ ବି ଆମକୁ କୌଣସି ସରକାରର ସହାୟତା ମିଳିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ଦାବି ରଖିଛୁ ଯେ ଯେହେତୁ କରୋନା ଲକଡାଉନକୁ ଭୟ ନକରି ଆମେ ରାଜରାସ୍ତା ଉପରକୁ ଚାଲିଥିଲୁ, ସମସ୍ତ ଜନସାଧାରଣ ଏବଂ ସରକାରଙ୍କର ସବୁକିଛି କର୍ମରେ ଆମେ ଲିପ୍ତ ଥିଲୁ, ଆମକୁ କରୋନା ଯୋଦ୍ଧାର ଆକ୍ଷେପ ଦିଆଯାଉ। ଏବଂ ଯଦି କୌଣସି ଡ୍ରାଇଭର ଭାଇମାନେ ଯେଉଁ ଘରେ ବସି ରହିଛନ୍ତି, ସେମାନଙ୍କ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ତେଣୁ ସରକାରଙ୍କ ପ୍ରତି ଦାବି ଅଛି, ଯେଉଁ ଡ୍ରାଇଭର ଭାଇମାନେ ବସି ରହିଛନ୍ତି ସେମାନଙ୍କ ପାଇଁ ମାସିକ କୌଣସି ବ୍ୟବସ୍ଥା କରାଯାଉ। ଏବଂ ଯଦି କୌଣସି ଡ୍ରାଇଭର ଭାଇ ଯଦି ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଉଛନ୍ତି କି କୌଣସି ଅବକାରୀ ଇଏରେ ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାକୁ ସରକାରଙ୍କ ତରଫରୁ ତାଙ୍କୁ କିଛି ପ୍ୟାକେଜ ଘୋଷଣା କରାଯାଉ। ଏବଂ ଭବିଷ୍ୟତରେ ଆଜ୍ଞା ଆମର ନଜର ଅଛି ଯେ ଭବିଷ୍ୟତରେ ଯେମିତି ଅଲଗା ସବୁ ସର୍ଭିସମ୍ୟାନ୍ ହୁଅନ୍ତୁ କି ହୋଲ୍ଡର ହୁଅନ୍ତୁ କି ଯେ ଆଗେ ଆଜ୍ଞା ଆଜି ଯେମିତି ଜଣେ ଯଦି ମହାବୀରପୁତ୍ର ସୈନିକ ଭାବରେ ଯଦି ଆଜି ଏକ୍ସପାୟାର୍ଡ କରିଯାଉଛି, ତା ପାଇଁ ସରକାର ବହୁତ କିଛି ଆଜ୍ଞା ରଖୁଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ତା ଘର ପାଇଁ ଦାନ କରିଦେଉଛି, ପିଲା ଛୁଆଙ୍କ ଭବିଷ୍ୟତ ପାଇଁ ବହୁତ କିଛି କରିଦେଉଛି। କିନ୍ତୁ ଆଜ୍ଞା ଡ୍ରାଇଭର କରୋନା ଯୋଦ୍ଧା ହିସାବରେ ଯଦି ସରକାର ପାଇଁ ବହୁତ କିଛି କରିଛି, କିନ୍ତୁ ଡ୍ରାଇଭର ପାଇଁ ଆଜ୍ଞା କିଛି ନାହିଁ। ତେଣୁ ଆମର ଦାବି ପୂର୍ବରୁ ଆଗକୁ ରହିଛି ଯେ ଯଦି ପ୍ରତ୍ୟେକ ଡ୍ରାଇଭରଙ୍କ ପାଇଁ ଲାଇସେନ୍ସ ଉପରେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିବେ। ଯଦି ସରକାର ଏସବୁ ଦାବିକି ପୂରଣ ନ କରିବେ, ତାହେଲେ ଆମେ ଭବିଷ୍ୟତରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ମୁଁ ପ୍ରବୀଣ କୁମାର ବେହେରା, ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଭାଇ ଦେଖନ୍ତୁ, ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ କି ଆମ ପାଇଁ ସବୁକିଛି ସୁବିଧା କରନ୍ତୁ। ଚାରିଟା ସୁବିଧା ଆମର ନିହାତି ଦରକାର, ଯାହାକି ଆମେ ଗୋଟେ ଫ୍ୟାକ୍ଟ୍ରିକି ଯାଉଛୁ, ଆମର ଖାଇବା ଅସୁବିଧା ହେଉଛି। ରୋଡ଼ରେ ଗାଡ଼ି ଚଲାଇଲା ବେଳେ ଆମକୁ ଶୋଇବା ପାଇଁ ପାର୍କିଂ ସୁବିଧା ନାହିଁ। ଏକ ତ ମଦ ଚେକିଂ କଲାବେଳେ ସେ ଆମକୁ ପାଇପ୍ ଲଗେଇକି ଚେକିଂ କରୁଛନ୍ତି, କିନ୍ତୁ ଶୋଇବାଟା ତ କେତେବେଳେ ଚେକିଂ କରୁନାହାନ୍ତି। ନିଦ ଆମ ଆଖିରେ ରହୁଛି ଯେତେବେଳେ ତ ଚେକିଂ କରୁନାହାନ୍ତି ସରକାର। ସେଥିପାଇଁ ଆମେ ଏତିକି ଅନୁରୋଧ କରିବୁ ଯେ ସରକାର ଆମ ପାଇଁ ପାର୍କିଂ ସୁବିଧା କରନ୍ତୁ। ଆଉ ଗୋଟେ ଜିନିଷ, ଆମେ ଯେକୌଣସି ଜାଗାରେ ଶୋଇଲେ ଆମ ଗାଡ଼ିରେ ତେଲ ରହୁନି, ମାଲିକ ଆମକୁ ବି ଖରାପ ଭାବୁଛି। ତେଣୁକରି ଆମେ ସରକାରଙ୍କୁ କହିବୁ ପାର୍କିଂ ସୁବିଧା ଫାଷ୍ଟ କରନ୍ତୁ। ଆଉ ସେକେଣ୍ଡ ସୁବିଧା ହେଉଛି ଗୋଟେ ଜିନିଷ, ଆମର କରୋନା ଯୋଦ୍ଧା ହିସାବରେ ଆମକୁ ମାନ୍ୟତା ମିଳୁ। ଯଦି ଆମେ ଅକ୍ସିଜେନ୍ ଆଜି ରାଉରକେଲାରୁ ଯାଇପାରିଲା, ଗୋଟେ ଡ୍ରାଇଭର ଯାଇଥିଲା ଯେତେବେଳେ ତାକୁ ଆମେ ସୁବିଧା କଲେ, ଆସିଲା ବେଳେ ତ କାହିଁ ସରକାର କିଛି ପଚାରିଲେନି ପଦେ। ଗୋଟେ ଜିନିଷ ଆମ ପାଇଁ ଏତିକି ଗୋଟେ ଜିନିଷ ସୁବିଧା ଆମର ଭଲ ଅଛି ମନ୍ଦ ଅଛି, ଆମ ସରକାର ତ କିଛି ବୁଝିଲେନି। ଡକ୍ଟରଙ୍କୁ ଦେଲେ, ଆଶାକର୍ମୀଙ୍କୁ ଦେଲେ, ସମସ୍ତଙ୍କୁ ଦେଲେ।
ଆମ ପାଇଁ କ'ଣ ଦେଲେ? ଆମେ ତ ସବୁ ମେଡ଼ିସିନ, ଆଜି ଚକା ବନ୍ଦ ହୋଇଗଲେ ସମସ୍ତେ ମରିଯିବେ, ଡ୍ରାଇଭର ଏକେ ମରିବନି। ସରକାର ତ ଆସିପାରିବେନି ନା ବିଧାନସଭାକୁ, ତାଙ୍କ ଡ୍ରାଇଭର ତ ଫାଷ୍ଟ ଓହ୍ଲେଇବେ ନା।
କରୋନା ଭଳି ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀକୁ ଗାଡ଼ି ଚଳାଇବା ପର୍ଯ୍ୟନ୍ତ ନିଜକୁ ନିୟୋଜିତ ମଧ୍ୟ କରିଛନ୍ତି। ଏପରିକି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ମେଡିସିନ, ଅକ୍ସିଜେନ ସିଲିଣ୍ଡର ଭଳି ସେବାକୁ ଲୋକ ପାଖରେ ପହଞ୍ଚାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତୁରନ୍ତ ସରକାର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ ପ୍ରତ୍ୟେକ ଡ୍ରାଇଭରଙ୍କର ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ମଧ୍ୟ ରଖିଛନ୍ତି। ଏନେଇ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ଡ୍ରାଇଭର ଉପସ୍ଥିତ ରହି ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ନରୋତ୍ତମ ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆଡ଼ମିନ୍, ଓଡ଼ିଶା ଡ୍ରାଇଭର ମହାସଂଘର। ଭାଇମାନେ, ଆମର ତିନିଟି ଦାବି ଆଜି ଅଛି, ଯେଉଁଟାକି ଆମେ ସରକାରଙ୍କ ପାଖରେ ପହଞ୍ଚିବାକୁ ଏଠି ଗୋଟେ ଏକତ୍ରିତ ହେଇଛୁ। ଆମର ପ୍ରଥମ ଦାବି ହେଲା, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଘରୁ ଲାଇସେନ୍ସ କାଢ଼ି ନାହାନ୍ତି, ଗଭର୍ଣ୍ଣମେଣ୍ଟ ଦେଇଛି ଲାଇସେନ୍ସ। ଯଦି ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଦେଇଛି, ତାହେଲେ ଡ୍ରାଇଭରର ଦୁଃଖ ସୁଖରେ ଗଭର୍ଣ୍ଣମେଣ୍ଟ ବି ସାଥ ଦେବା କଥା। ଭାଇ, କରୋନା ଯୋଦ୍ଧା କଲେ ନାହିଁ ଦୁଃଖ। ଆଜି ରାସ୍ତାରେ ଗୋଟେ ଭାଇ ମାଡ଼ ଖାଉଛି, ଡ୍ରାଇଭର ଭାଇ ଆମର, ସେଥିପାଇଁ ବି ଦୃଷ୍ଟି ପଡ଼ୁନି। ମୋର ତିନିଟି ଦାବି ରହିଛି ସରକାରଙ୍କ ପାଖରେ। ଗୋଟିଏ ଦାବି ହେଲା, ପ୍ରଥମ ଦାବି ଲାଇସେନ୍ସ, ଡ୍ରାଇଭର ଲାଇସେନ୍ସ 10 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ କରାଯାଉ। ବାଟରେ କେଉଁ ଭାଇ ଆମର କିଛି ଅସୁବିଧା ହେଇଗଲେ ତାଙ୍କ ପରିବାର ଆଜ୍ଞା ଛାରଖାର ହେଇଯାଉଛି। ସେକେଣ୍ଡ ଦାବି ହେଲା, ଭାଇମାନେ ଆମର ବହୁତ ବହୁତ ବାଟ ଗାଡ଼ି ନେଇକି ଚଲାଉଛନ୍ତି, ରାତି ଅନିଦ୍ରା ହେଉଛନ୍ତି। ରାସ୍ତାରେ କିଛି ପାର୍କିଂ ସୁବିଧା କରାଯାଉ, ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ସୁବିଧା କରାଯାଉ, ଯେମିତିକି ଲାଟ୍ରିନ୍ ଯାଇପାରିବେ କି ଗାଧେଇ ପାରିବେ, ଭଲରେ 2 ଘଣ୍ଟା ରେଷ୍ଟ ନେଇପାରିବେ, ତାପରେ ଗାଡ଼ି ଚଲେଇବେ। ଭାଇ, ସେଥିଲାଗି ବି ଆକ୍ସିଡେଣ୍ଟ ହେଉଛି। ବହୁତ ଭାଇ ଆମର ରାତି ଅନିଦ୍ରା ହେଇ ଗାଡ଼ି ଚଲାଉଛନ୍ତି, ସେଥିଲାଗି ବି ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟ ବି କମିଯିବ। ତୃତୀୟ ଦାବି ରହିଲା, ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଏବଂ ସଭାପତି, ତାଙ୍କୁ ବି ଆମେ ଅନୁରୋଧ କରିବୁ, ସେ ବି ଆମର ଡ୍ରାଇଭର ଭାଇମାନଙ୍କର କିଛି ଡକ୍ୟୁମେଣ୍ଟ ନେଇକି ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଡ୍ରାଇଭରମାନଙ୍କର ସୁବିଧା ସବୁ ବୁଝନ୍ତୁ। ଜୟ ଜଗନ୍ନାଥ, ଏତିକି ରଖୁଛୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ମୁଁ ବିଭୂତି ଭୂତିଆ, ପରଜଙ୍ଗ ବ୍ଲକ ଆଡ଼ମିନ୍। ଆଉ ଆମର ଯେଉଁ ସବୁ ଭାଇ ଯେଉଁ ସଦସ୍ୟ ଯେଉଁ ଆସିଛନ୍ତି, ଏକତ୍ରିତ ଆମର ହେଇଛନ୍ତି, ଏ ସଂଘ ଆମର ଏମିତି ରହିବ, ଆଗକୁ ବି ଆମେ ରଖିବୁ। ଆଉ ଆମର ଦାବି ହେଉଛି, ସରକାର ନବୀନ ବାବୁକୁ ଆମର ଦାବି ହେଉଛି, ଆମ ଦାବି ଆମର ଯେହେତୁ ଆମକୁ ଲାଇସେନ୍ସ ଆମର 60 ବର୍ଷ ପରେ ଆମକୁ କିଛି ପେନସନ୍ ଆକାରରେ କିଛି ମିଳୁନି, ଦିଆଯାଉନି କିଛି, ଆମକୁ ପେନସନ୍ ଆକାରରେ ଦିଆଯାଉନି। ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛି ତାକୁ ହିଁ 60 ବର୍ଷ ପରେ ପେନସନ୍ ଆକାର ଦିଆଯାଉଛି। ଆଉ ଆମର ସବୁ ସମସ୍ତଙ୍କୁ ଆମର ମେଡିକାଲ ନର୍ସ ଆଉ ଆମର ପୁଲିସ ସମସ୍ତଙ୍କୁ ଆମର କରୋନା ଯୋଦ୍ଧା କଲେ, ଡ୍ରାଇଭରକୁ କିଛି ଗୋଟେ କଲେ ନାହିଁ ଯୋଦ୍ଧା। ସେଥିପାଇଁ ଆମେ ଏଇ ସଂଘକୁ ଗଢ଼ିଛୁ। ଏ ସଂଘ ଆମର ଆଗକୁ ରହିବ, ଏତିକି କହି ରଖୁଛି ଭାଇ। ଜୟ ଜଗନ୍ନାଥ।
ନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।